ରାଷ୍ଟ୍ରପତିଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ପ୍ରୋଟୋକଲ ଉଲ୍ଲଂଘନ ଏବଂ ଭେନ୍ୟୁ ପରିବର୍ତ୍ତନ ବିବାଦକୁ ଆହୁରି ତେଜି ଦେଇଛି ମମତାଙ୍କ ବୟାନ। ଏହାକୁ ନେଇ କେନ୍ଦ୍ର କଠୋର ଆଭିମୁଖ୍ୟ ଦେଖାଇ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରିଛି। ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଆକ୍ଷେପ ଓ ପ୍ରତି ଆକ୍ଷେପର ରାଜନୀତି। କେନ୍ଦ୍ର ଓ ପଶ୍ଚିମବଙ୍ଗ ବିବାଦ ନୂଆ ନୁହେଁ, ହେଲେ ଏଥର ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ଉଲ୍ଲଂଘନ, ଶେଷ ମୁହୂର୍ତ୍ତରେ ଭେନ୍ୟୁ ପରିବର୍ତ୍ତନକୁ ନେଇ ରାଜନୈତିକ ବିବାଦ ବଢ଼ିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ପଠାଇ ରିପୋର୍ଟ ମାଗିଛନ୍ତି। କାହିଁକି ଶେଷ ମୁହୂର୍ତ୍ତରେ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀର ସ୍ଥାନ ବଦଳାଗଲା, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କାହିଁକି ମୁଖ୍ୟମନ୍ତ୍ରୀ କି ରାଜ୍ୟର କୌଣସି ମନ୍ତ୍ରୀ ଉପସ୍ଥିତ ନଥିଲେ, ତୁରନ୍ତ ଏହାର ରିପୋର୍ଟ ଦେବାକୁ କହିଛି ଗୃହ ମନ୍ତ୍ରାଳୟ। ସମାନ ପ୍ରସଙ୍ଗକୁ ନେଇ ସମ୍ମିଳନୀରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ ରାଷ୍ଟ୍ରପତି। ଜବାବରେ ରାଷ୍ଟ୍ରପତିଙ୍କ ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ନିଆଁରେ ଘିଅ ଢାଳିଛନ୍ତି ମମତା ବାନାର୍ଜୀ। ଏହା ରାଷ୍ଟ୍ରପତିଙ୍କ ନୁହେଁ, ସମ୍ବିଧାନର ଅପମାନ କହି ଟିଏମସି ଉପରେ ଗର୍ଜିଛନ୍ତି ପ୍ରଧାନମନ୍ତ୍ରୀ। ପଡ଼ୋଶୀ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ଅପମାନ ପ୍ରସଙ୍ଗକୁ ନେଇ ମମତା ସରକାରଙ୍କୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ଉପସଭାପତି ଯତୀନ ମହାନ୍ତି ତୃଣମୂଳ କଂଗ୍ରେସ ସରକାର ଉପରେ ବର୍ଷିଛନ୍ତି। ଆହୁରି ପାଦେ ଆଗକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମମତାଙ୍କୁ ସାଧାରଣ ଜ୍ଞାନ ନଥିବା ମହିଳା କହି ସମାଲୋଚନା କରିଛନ୍ତି। ଏ ବିବାଦର ଭିତରକୁ ଡେଇଁଛି କଂଗ୍ରେସ। କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କାରାମ କହିଛନ୍ତି, ରାଷ୍ଟ୍ରପତି କୌଣସି ପାର୍ଟିର ଏଜେଣ୍ଡା ଭିତରେ ନ ଯାଆନ୍ତୁ, ସେ ସମସ୍ତଙ୍କର, ସେହି ଆଧାରରେ ଗସ୍ତ କଲେ ସମସ୍ତେ ସମ୍ମାନ ଦେବେ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ଅପମାନ କରାଯାଇଥିବା କହି ତୁମ୍ବିତୋଫାନ କରୁଛି ବିଜେପି, କିନ୍ତୁ ତୃଣମୂଳ କଂଗ୍ରେସ ଅଭିଯୋଗକୁ ଅସ୍ୱୀକାର କରୁଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।